ବିଧାନସଭାରେ ପୁଣି ଲୋକପାଳ ତାତି। ଲୋକାୟୁକ୍ତ ବିଲ୍ର ସ୍ଥିତି କ'ଣ ଓ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ। ବିରୋଧୀଙ୍କ ଏହି ଦାବି ଯୋଗୁଁ ଗୃହ କାର୍ଯ୍ୟ ଅଚଳ। ଗତକାଲି ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ସଭ୍ୟଙ୍କ ସମାନ ଦାବି ଯୋଗୁଁ ଗୃହ ସ୍ୱାଭାବିକ ହୋଇପାରିନଥିଲା। ମଙ୍ଗଳବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗରେ ବସି ନୀରବ ପ୍ରତିବାଦ କରିଥିଲେ। ଏପରିକି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ବିଧାନସଭା ଚଟ୍ଟାଣରେ ଧାରଣା ଦେବା ଦେଖାଦେଇଥିଲା।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ସିଟ୍ରେ ନାହାନ୍ତି।
ଲୋକ ଆୟୁକ୍ତ କାହିଁକି ନିଯୁକ୍ତି କରୁନ? ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ଜଣାଇ ଦିଅନ୍ତୁ। ଆମେ ଯେଉଁମାନେ ଆଇନ ତିଆରି କରିଛୁ, ଆମର ଅଧିକାର ଅଛି ଜାଣିବା ପାଇଁ ଯେ ସେ ଆଇନ କାର୍ଯ୍ୟକାରୀ ହେଲା ନା ନାହିଁ, ଯଦି କାର୍ଯ୍ୟକାରୀ ହେଉନି କାହିଁକି କାର୍ଯ୍ୟକାରୀ ହେଉନି, କେବେ କାର୍ଯ୍ୟକାରୀ ହେବ। ୟା ଉପରେ ସମସ୍ତେ ନିରୁତ୍ତର। ତାର ଅର୍ଥ କ'ଣ? ବିଧାନସଭାକୁ ତାହେଲେ ଆମେ ଆସୁଛୁ କାହିଁକି?
ଆମର ଦାବି ଅଛି ଯେ ଲୋକଙ୍କ ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି ଏ ସରକାର ଏବଂ ଲୋକଙ୍କର ସମସ୍ୟା କଥା କହୁଛନ୍ତି, ତ ଶୀଘ୍ର ଏ ଲୋକାୟୁକ୍ତ ବିଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଏଇ ଦୃଷ୍ଟିରୁ କେବେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ତାହା ଆମେ ଅପେକ୍ଷା କରୁଛୁ।
ସେମାନେ ପୂର୍ବରୁ କାହିଁକି ଏ ବିଷୟରେ ଚର୍ଚ୍ଚା କରୁନଥିଲେ? ଯେତେବେଳେ ଦେଖିଲେ ଦିଲ୍ଲୀରେ ଆନ୍ନା ହଜାରେ ଆରମ୍ଭ କଲେଣି, ତାକୁ ଦେଖିକି ଏଇଠି ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ କରିବା ପାଇଁ ପ୍ରୟାସ କରିଛନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପ୍ରଶ୍ନକାଳ, ଯେଉଁଠି ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଏ, ସରକାରଙ୍କଠାରୁ ସେମାନେ ଉତ୍ତର ଚାହୁଁଥାନ୍ତି, ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ସିଟ୍ରେ ନାହାନ୍ତି।
ଆଜି ବି ବିଧାନସଭାର ସମାନ ସ୍ଥିତି ଦେଖିବାକୁ ମିଳିଲା, ଯେତେବେଳେ କି ବିଧାନସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ, ଉଭୟ ବିରୋଧୀ ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ସ୍ପିକରକୁ ପୋଡିୟମ ତଳେ ଧାରଣାରେ ବସିଥିଲେ। ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେବେ କି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ମଧ୍ୟ ଆସିଥିଲେ ଗୃହ ମଧ୍ୟଭାଗକୁ ଓ ଧାରଣା ଦେଇଥିଲେ।
ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏପରି ସ୍ଥିତିରେ ବଡ଼ କଥା ଉଠୁଛି, 1996 ମସିହାରେ ଯିଏ ଲୋକାୟୁକ୍ତ ନିଯୁକ୍ତି ହୋଇଥିଲେ ସେ ତାଙ୍କର ଦେହାନ୍ତ ହୋଇଯାଇଛି।
ନିଜ ନିଜ ସ୍ଥାନକୁ ନେଇଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ।
ଏହା ପରଠାରୁ କାହିଁକି ଲୋକାୟୁକ୍ତ ନିଯୁକ୍ତି କରାଯାଇ ନାହିଁ, ସେ ପ୍ରଶ୍ନ ବିରୋଧୀ ଦଳ ଉଠାଇଛି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିବା ମଧ୍ୟ କହିଛନ୍ତି, ଯାହାର କି ଉତ୍ତର ମିଳିନି। ଆଉ ଯେଉଁ ନିୟମ ରହିଛି ତାକୁ ଆଧାର କରି ଏପରି ସ୍ଥିତି ଦେଖାଦେଇଛି।
କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଉ ବଡ଼ କଥା ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ଗୃହରେ ଉତ୍ତର ଦାବି କରିଛନ୍ତି ବିରୋଧୀ। ଆଲୋଚନା ପାଇଁ ଭବାନୀ ଅଛନ୍ତି। ଭବାନୀ, ଦିନ ତମାମ ସେଇ ଗୋଟାଏ କଥା, ଲୋକାୟୁକ୍ତ ନିଯୁକ୍ତି ନେଇ ଗୋଟେ ଝଡ଼। ବର୍ତ୍ତମାନ ସ୍ଥିତି ଯାହା କହୁଛି, ଗୃହ ଆସନ୍ତାକାଲି ଯାଏ ମୁଲତବୀ, କିନ୍ତୁ ଏଠି କଥା ଉଠୁଛି ମୁଖ୍ୟମନ୍ତ୍ରୀଙ୍କର ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଯୋଉ ପ୍ରକ୍ରିୟା, ତା ଉପରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଆଜିର ଯଦି ବିଧାନସଭାର ଘଟଣାବଳୀକି ଦେଖିବା କି ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ଆରମ୍ଭ ହଉ ହଉ ନରସିଂହ ମିଶ୍ର ବିରୋଧୀ ଦଳ ନେତା ସିଧାସଳଖ କହିବାକୁ ଚାହିଁଥିଲେ ଏବଂ ତାଙ୍କର ଯେଉଁ ବିବୃତ୍ତି ଥିଲା, ଗତକାଲିଠାରୁ ଯେଉଁ ଦାବି ସେମାନେ ରଖି ଆସିଥିଲେ କି ଲୋକପାଳ କାହିଁକି ଏପର୍ଯ୍ୟନ୍ତ ନିଯୁକ୍ତ କରାଯାଉନାହାନ୍ତି, ଯାହା ପୂର୍ବରୁ ଲୋକପାଳ ଥିଲେ ଜଷ୍ଟିସ୍ ପି.କେ. ପାତ୍ର, ତାଙ୍କର ଯେତେବେଳେ ମୃତ୍ୟୁକୁ 4 ବର୍ଷ ବିତିଗଲାଣି, କାହିଁକି ଲୋକପାଳଙ୍କୁ ନିଯୁକ୍ତି କରାଯାଉନାହିଁ? ଏବଂ ଯଦି ରାଜ୍ୟ ସରକାର ଦାବି କରୁଛନ୍ତି ଯେ ଦେଶର ପ୍ରଥମ ରାଜ୍ୟ ଭାବରେ ସେମାନେ ଲୋକାୟୁକ୍ତ ଆଇନ 2014କୁ କାର୍ଯ୍ୟକାରୀ କରିଛନ୍ତି, ତେବେ ସେଇ ଆଇନ ବିଧାନସଭାରେ ମଧ୍ୟ ପାରିତ ହୋଇଛି, ରାଷ୍ଟ୍ରପତିଙ୍କର ମଧ୍ୟ ଅନୁମୋଦନ ପାଇଛି, କିନ୍ତୁ କାହିଁକି ବିଜ୍ଞପ୍ତି ଜାରି ହୋଇନାହିଁ ଏବଂ କ'ଣ ବର୍ତ୍ତମାନ ସେଇ ବିଲ୍ର ସ୍ଥିତି, ତାକୁ ନେଇକରି ସେ ପ୍ରଶ୍ନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେତେବେଳେ ବିରୋଧୀମାନେ ହୋହଲ୍ଲା କରିଥାନ୍ତି କିମ୍ବା ବିରୋଧୀମାନେ ବିରୋଧ କରିଥାନ୍ତି ବିଧାନସଭା ଗୃହରେ, ସେତେବେଳେ ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ହୋହଲ୍ଲା କରିଥାନ୍ତି, ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିଥାନ୍ତି, ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି କରିଥାନ୍ତି, କିନ୍ତୁ ନିଜ ଆସନରେ ଥାନ୍ତି ବିରୋଧୀ ଦଳ ନେତା। କିନ୍ତୁ ଆଜି ବିରୋଧୀ ଦଳ ନେତା ପ୍ରଥମେ ଆସିଥିଲେ ଏବଂ ପୋଡିୟମ ସମ୍ମୁଖରେ ତଳେ ବସି ନୀରବ ଧାରଣା ଦେଇଥିଲେ। ତାଙ୍କ ସହିତ ମଧ୍ୟ ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ। ସମାନ କଥା ଦେଖିବାକୁ ମିଳିଥିଲା ବିଜେପି ଶିବିରରେ। ବିଜେପିର ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ତାଙ୍କର ଯେଉଁ ବିଧାୟକ ଦଳ ଅଛନ୍ତି ସେମାନେ ମଧ୍ୟ ଆସିକିରି ତଳେ ବସି ଧାରଣା ଦେଇଥିଲେ। ତେଣୁ ବାଧ୍ୟ ହୋଇକରି ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ଥିଲା ତାହାକୁ ବାତିଲ କରିବାକୁ ପଡ଼ିଥିଲା ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଏବଂ ତାପରେ ପୁଣି ଯେତେବେଳେ ଆରମ୍ଭ ହୋଇଥିଲା, ଉଭୟ ବିରୋଧୀ ଦଳ ନେତା ଏବଂ ବିଜେପି ବିଧାୟକ ଦଳର ନେତା ଉଭୟ ପୁଣି ଥରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ରହୁଛି କି ଲୋକାୟୁକ୍ତ ବିଲ୍ର ବର୍ତ୍ତମାନ ଷ୍ଟାଟସ୍ କ'ଣ, ସ୍ଥିତି କ'ଣ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି, ତାହେଲେ ବାଚସ୍ପତି ଏନେଇକି ଗୋଟେ ରୁଲିଂ ଜାରି କରନ୍ତୁ କି ମୁଖ୍ୟମନ୍ତ୍ରୀ ସମସ୍ତ ସଭ୍ୟମାନଙ୍କୁ ଜଣାଇବେ କି ଲୋକାୟୁକ୍ତ ବିଲ୍ର ବର୍ତ୍ତମାନ ସ୍ଥିତି କ'ଣ, ତାଙ୍କର ଯୋଉ ଦାବି ଥିଲା। ତେଣୁ ପୁଣି ଥରେ ହୋହାଲ୍ଲା କରିଥିଲେ ବିରୋଧୀ ସଭ୍ୟମାନେ ଏବଂ ଗୃହକୁ ପୁଣି ଥରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ଏବଂ ଅପରାହ୍ନରେ ମଧ୍ୟ ସମାନ ପ୍ରକ୍ରିୟା ଦେଖିବାକୁ ମିଳିଥିଲା, ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ମାତ୍ର 6 ମିନିଟ୍ ଗୃହ କାର୍ଯ୍ୟ ହୋଇପାରିଥିଲା ଅପରାହ୍ନ ସେସନରେ। ଯେତେବେଳେ 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର 4 ମିନିଟ୍ର ଗୃହ କାର୍ଯ୍ୟ ହୋଇପାରିଥିଲା। ପୁଣି ଥରେ ସମାନ ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀମାନେ ନାରାବାଜି କରିଥିଲେ। ଫଳରେ 1 ଘଣ୍ଟା ପାଇଁ ଅର୍ଥାତ୍ 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା ଏବଂ 4ଟା ବାଜି 4 ମିନିଟ୍ରେ ମଧ୍ୟ ପୁଣି ସେଇ ଅବସ୍ଥା ଦେଖିବାକୁ ମିଳିଥିଲା ଏବଂ ବାଚସ୍ପତି ବାଧ୍ୟ ହୋଇକରି ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଆଜି ଯାହା କାର୍ଯ୍ୟକ୍ରମ ରହିଥିଲା କି ଯେଉଁ ବଜେଟ୍ ଅଛି, ଯେଉଁ ବଜେଟ୍ ଗତ କିଛି ଦିନ ତଳେ ଯେଉଁ ବଜେଟ୍ ଆସିଥିଲା, ରାଜ୍ୟ ବଜେଟ୍, ତା ଉପରେ ସାଧାରଣ ଆଲୋଚନା ହୋଇଥାନ୍ତା। କିନ୍ତୁ ଗତ 2 ଦିନ ହେବ ଯାହା ଦେଖୁଛେ, ଗତକାଲିର ଯଦି ଦେଖିବା, ଗତକାଲିଠାରୁ ଯେତେବେଳେ ଲୋକପାଳ ଏବଂ ଲୋକାୟୁକ୍ତକୁ ନେଇକରି ବିରୋଧୀମାନେ ଯେଉଁ ହଟ୍ଟଗୋଳ କରୁଛନ୍ତି, ସେ ଗତକାଲି ମଧ୍ୟ ସେମାନେ କକ୍ଷତ୍ୟାଗ କରିଥିଲେ ବିଜେପି ଏବଂ କଂଗ୍ରେସ, ଏବଂ କେବଳ ଶାସକ ଦଳ ଉପସ୍ଥିତ ଥିଲେ ଏବଂ ସେତେବେଳେ ପୌର ସଂଶୋଧନ ବିଲ୍ ଯେଉଁ ପାସ୍ ହେବାର ଥିଲା ତାକୁ ମଧ୍ୟ ସେମାନେ ପାସ୍ କରିଥିଲେ। ତେଣୁ କୋଉଠି ନା କୋଉଠି ବିରୋଧୀ ଦଳ ଲୋକାୟୁକ୍ତ ଏବଂ ଲୋକପାଳକୁ ନେଇକରି ସରକାରକୁ ଘେରୁଛନ୍ତି। ଅପରପକ୍ଷରେ ସରକାରୀ ଦଳର ଯାହା କହିବା କଥା କି ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଯେତେବେଳେ ଲୋକାୟୁକ୍ତ ଆଇନ କି କାର୍ଯ୍ୟକାରୀ କରିଛି, ନିଶ୍ଚିତ ଭାବରେ ଏକ ବିଳମ୍ବିତ ପ୍ରକ୍ରିୟା, ତେଣୁ ଆଉ କିଛି ଦିନ ମଧ୍ୟ ସମୟ ଲାଗିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଗର୍ବର କଥା ହେଉଛି କି ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଇ ଲାଇନ କି ଲାଗୁ କରିଛି ଏବଂ ଏ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି କି ଲୋକାୟୁକ୍ତ ଆଇନ ଏଠି କାର୍ଯ୍ୟକାରୀ କରାଯିବ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ଦିନର ସମୟ ଲାଗିପାରେ, କିନ୍ତୁ ଯେହେତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟ ସରକାର ଏଇ ଲାଇନ କି ପ୍ରଥମ ରାଜ୍ୟ ଭାବରେ ଲାଗୁ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକାୟୁକ୍ତ ଆଇନ ଏଠାରେ ଲାଗୁ କରାଯିବ ଏବଂ ଲୋକାୟୁକ୍ତଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଯେତେବେଳେ ଅନ୍ୟାନ୍ୟ ପ୍ରସଙ୍ଗ ସବୁ ରହିଛି, ଗୋଟିଏ ପ୍ରସଙ୍ଗକୁ ଧରିକିରି ବିରୋଧୀ ଦଳ ଗୃହକୁ ଚଲେଇ ନ ଦେବାକୁ ନେଇକରି ମଧ୍ୟ ସେମାନେ ଗୋଟେ ପ୍ରତିବାଦ ଉଠେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଲୋକାୟୁକ୍ତ ଏବଂ ଲୋକପାଳ, ଯୋଉ ଲୋକପାଳ ବିଲ୍ ଯଦି ବର୍ତ୍ତମାନ ମଧ୍ୟ ଲୋକପାଳଙ୍କର କାର୍ଯ୍ୟକାରିତା ରହିଛି, ଲୋକପାଳ ଆଗରୁ ପୂର୍ବରୁ ପ୍ରଚଳିତ ଥିଲା ଲୋକପାଳ ଆଇନ, ଲୋକପାଳ ଆଇନ ଯଦି ପ୍ରଚଳିତ ଅଛି ତାହେଲେ ଲୋକପାଳଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି?
ଭବାନୀ, ଏହିସବୁ ସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କଥା କହିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ତିନିଟା ଟି କହିଛନ୍ତି ତା ଦେହରେ ଟ୍ରାନ୍ସପରେନ୍ସି କଥା ଉଠୁଛି, ଆଉ ଲୋକାୟୁକ୍ତ ନିଯୁକ୍ତି ହେଲେ ଏଇ ଟ୍ରାନ୍ସପରେନ୍ସିରେ ମଧ୍ୟ ସେମାନେ ଆଗକୁ ଯିବେ ଭାରି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି ଏବଂ ଯାହା ସେମାନେ ନାରାବାଜି କରୁଥିଲେ କି ଏକ ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ତୁରନ୍ତ ଲୋକପାଳ କୁହନ୍ତୁ କିମ୍ବା ଲୋକାୟୁକ୍ତ କୁହନ୍ତୁ ନିଯୁକ୍ତି ଦିଅନ୍ତୁ। ଯଦି ଲୋକପାଳ ଆଇନ ବର୍ତ୍ତମାନ ମଧ୍ୟ ଏଠାରେ ବଳବତ୍ତର ରହିଛି, ତେବେ ଲୋକପାଳଙ୍କର ମୃତ୍ୟୁ ଘଟିବାର 4 ବର୍ଷ ପରେ କାହିଁକି ଲୋକପାଳଙ୍କୁ ନିଯୁକ୍ତି ଦିଆଯାଏ ନାହିଁ? ଏବଂ ଅପରପକ୍ଷରେ ଯଦି ଲୋକାୟୁକ୍ତ ଆଇନ କି ସରକାର କାର୍ଯ୍ୟକାରୀ କରିଛନ୍ତି, ଲୋକାୟୁକ୍ତ ଆଇନ କି ଲାଗୁ କରିଛନ୍ତି ବୋଲିକି କହୁଛନ୍ତି, ତାହେଲେ କାହିଁକି ଏପର୍ଯ୍ୟନ୍ତ ଲୋକାୟୁକ୍ତର କାମ ଆରମ୍ଭ କରାଯାଇନି? ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ସିଧାସଳଖ ଟାର୍ଗେଟ ଥିଲା କି ଯେହେତୁ ଲୋକପାଳଙ୍କର ଯୋଉ ପୂର୍ବତନ କାର୍ଯ୍ୟାଳୟ ଥିଲା, ବର୍ତ୍ତମାନ ସେ କାର୍ଯ୍ୟାଳୟ ମଧ୍ୟ ଅଚଳ ଅଛି ଏବଂ ସେଠାରେ।
ନିହାତି ଭାବେ ଭବାନୀ, ଗୋଟେ ସ୍ୱଚ୍ଛ ଶାସନକୁ ନେଇ ଗୋଟେ ଯୋଉ କଥା ଉଠୁଛି, ସେଥିରେ ଲୋକପାଳ ନିଯୁକ୍ତିକୁ ନେଇ ଯେଉଁ ଝଡ଼ ଉଠିଛି ତାହା ବିଧାନସଭାର ଆସନ୍ତାକାଲି କ'ଣ ରହିବ କାର୍ଯ୍ୟପନ୍ଥା ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଭବାନୀ।